ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମାଲପୁଆ ରେସିପି। ମାଲପୁଆ ବନେଇବା ପାଇଁ ମୁଁ ଏଠି 2ଟା କଦଳୀ ନେଇଛି। ମାଲପୁଆ ପାଇଁ ସବୁବେଳେ ପାଚିଲା କଦଳୀ ହିଁ ବ୍ୟବହାର କରୁଥିବେ। ମୁଁ ଏଠି ପାଚିଲା କଦଳୀ ନେଇଛି। କଦଳୀକୁ ଆମେ ଚୋପା ଛଡ଼େଇ ବାଉଲରେ ଦେଇଦେବା। ଏ କଦଳୀକୁ ଆମେ ମେସରରେ ମିକ୍ସ କରିଦେବା। କଦଳୀଟା ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ବାକି ଇନଗ୍ରିଡ଼ିଏଣ୍ଟସ୍ ତକ ଦେବା। ଏବେ ଏଥିରେ ଆମେ 1 କପ୍ ମଇଦା ଦେବା। ମୁଁ ଏଠି 1 କପ୍ ମଇଦା ବ୍ୟବହାର କରୁଛି। ଏବେ ଆମେ ଏଥିରେ 2 ଚାମଚ ସୁଜି ଦେବା। ଆଉ 1 ଚାମଚ ଚିନି ଦେବା। ଚିନି ଆମେ 1 ଚାମଚ ହିଁ ଦେବା, କାହିଁକି ନା ଏଇଟା ଛାଣି ସାରିଲା ପରେ ଆମେ ଚିନି ଶିରାରେ ଛାଡ଼ିବା, ତେଣୁକରି ଏବେ ଆମେ ଅଳ୍ପ ଚିନି ବ୍ୟବହାର କରିବା। ଏବେ ଆମେ ଏଥିରେ ଅଳ୍ପ ଟିକେ ଟିକେ କ୍ଷୀର ଦେବା। କ୍ଷୀର ଦେଇକି ଆମେ ଏହାକୁ ମିକ୍ସ କରିବା। କ୍ଷୀରଟା ଆମର ମୁଁ ଗରମ କରି ନେଇଛି। କ୍ଷୀର ଆମର ଏବେ ରୁମ୍ ଟେମ୍ପରେଚରରେ ଅଛି। ଆମେ ଅଳ୍ପ ଟିକେ ଟିକେ ଦେଇକି ଏହାକୁ ମିକ୍ସ କରିବା। କ୍ଷୀରଟା ଆମର 1.5 କପ୍ ୟୁଜ୍ ହେବ, କାହିଁକି ନା 1 କପ୍ ମଇଦାରେ 1.5 କପ୍ କ୍ଷୀର ୟୁଜ୍ ହେବ। ଏଠି ମୁଁ 1 କପ୍ କ୍ଷୀର ବ୍ୟବହାର କରିସାରିଲିଣି। ଏଇଟା ଆମର ବହଳିଆ ଅଛି। ଏଠି ଆମେ ଆଉ ଅଧ କପ୍ କ୍ଷୀର ଦେବା। ଆମେ ଅଳ୍ପ ଟିକେ ଟିକେ କ୍ଷୀର ଦେଇ ଦେଇ ଏହାକୁ ମିକ୍ସ କରୁଥିବା। ଏଇଟା ଆମର ଆଉ ବହଳିଆ ହେଇଛି, ଆଉ ଟିକେ କ୍ଷୀର ୟୁଜ୍ କରିବା। ଦେଖନ୍ତୁ, ଏଇଟା ଆମର ରେଡ଼ି ହେଇଗଲା। ଏଇଟା ଆମର ଏତିକି ରହିବା ଦରକାର। ଏଇଥିରେ ଆମର ପୁରାପୁରି 1.5 କପ୍ କ୍ଷୀର ୟୁଜ୍ ହେଇଗଲା। ଏଇଟା ଏତିକି ବହଳିଆ ହେବା ଦରକାର। ଏବେ ଆମେ ଏହାକୁ ଢାଙ୍କିକିରି 10 ମିନିଟ୍ ସାଇଡ଼୍ରେ ରଖିଦେବା। ଏପଟେ ଶିରା ବନାଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଏବେ ଆମେ ଚିନି ଦେବା। ମୁଁ ଏଠି 2 କପ୍ ଚିନି ନେଉଛି। 2 କପ୍ ଚିନିରେ ଆମେ 1 କପ୍ ପାଣି ବ୍ୟବହାର କରିବା। ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ଫୁଟେଇ ନେବା। ଆଉ ତାପରେ ଲୋ ଫ୍ଲେମ୍ରେ ଅଠା ଧରିଲା ପର୍ଯ୍ୟନ୍ତ ଏହାକୁ ଆମେ ବସେଇ ନେବା ଚିନି ଶିରାକୁ। ଏହାକୁ ଆମେ ମଝିରେ ମଝିରେ ଗୋଳେଇ ନେଉଥିବା। ଏଇଟା ଆମର 10 ମିନିଟ୍ ପରେ ଏଇଟା ରେଡ଼ି ହେଇଗଲାଣି। ଏଇଟା ଆମର ଅଠା ଧରିବାର ଆଗରୁ ଆମେ ଗ୍ୟାସକୁ ବନ୍ଦ କରିଦେଉଥିବା। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଇଲାଇଚି ଗୁଣ୍ଡକୁ ଦେବା। ଇଲାଇଚି ଗୁଣ୍ଡକୁ ଆମେ ଭଲ ଭାବରେ ମିକ୍ସ ଟିକେ କରିଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଏପଟେ ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇରେ ତେଲ ଗରମ କରି ନେଇଛି। ତେଲଟା ଆମର ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ଅଛି। ବେଟରଟା ବି ଆମର 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ମାଲପୁଆ ତିଆରି କରିବା। ଆପଣ ଯଦି ବଡ଼ ସାଇଜ୍ରେ କରିବାକୁ ଚାହୁଁଛନ୍ତି, ତାହେଲେ ଗିନାଟାଏ କରିବେ। ମୁଁ ଛୋଟ ସାଇଜ୍ର କରିବି, ତେଣୁକରି ଏଇଥିରେ ହିଁ ତିଆରି କରିବି।
ମନେ ରଖନ୍ତୁ, ମାଲପୁଆର ବେଟର ଦେଲା ବେଳେ କଡ଼େଇଟା ଆମର ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତେଲ ଗରମ ହେବା ଦରକାର। ବେଟର ଦେଇ ସାରିଲା ପରେ ଗ୍ୟାସକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଲପୁଆକୁ ଅଲଟ ପାଲଟ କରିକି ନାଲି ହେବା ପର୍ଯ୍ୟନ୍ତ ଆମେ ଛାଣି ନେବା। ମାଲପୁଆ ଆମର ଦୁଇ ସାଇଡ଼୍ ନାଲି ହେଇଗଲାଣି। ଏବେ ଆମେ ମାଲପୁଆକୁ ଅଏଲରୁ ଛାଣି ନେବା। ଏବେ ଆମେ ମାଲପୁଆକୁ ଶିରାରେ ଦେଇଦେବା। ଶିରା ବି ଆମର ଅଳ୍ପ ଟିକେ ଉଷୁମ ଅଛି, ଆମେ ଦେଇଦେବା। ଆଉ ସବୁତକ ବେଟର ତକ ବି ଆମେ ଏମିତି ଛାଣି ନେବା। ଆପଣ ଚାହିଁଲେ ବଡ଼ ମାଲପୁଆ ବି ତିଆରି କରିପାରିବେ। ମୁଁ ଏଠି ଛୋଟ ମାଲପୁଆ ତିଆରି କରୁଛି। ଆମେ ଶିରାରେ ଏପଟ ସେପଟ କରିକି 2 ମିନିଟ୍ ଆମେ ମାଲପୁଆକୁ ଶିରାରେ ରଖିଦେବା। ଯଦି ଆପଣଙ୍କର ଶିରା ଯଦି ଥଣ୍ଡା ହେଇଥିବ, ଲୋ ଫ୍ଲେମ୍ରେ ରଖିକି ଆପଣମାନେ ମାଲପୁଆ ପକାଇ ପାରିବେ। 2 ମିନିଟ୍ ପରେ ଆମର କ୍ରିସ୍ପି ମାଲପୁଆଟା ଚିନି ଶିରାରେ ପଡ଼ିକି ସ୍ମୁଥ୍ ହେଇଯାଇଛି। ଏଇଟା ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଶିରାରୁ। ଯଦି ଆପଣମାନଙ୍କୁ ଆମର ଏଇ ମାଲପୁଆ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।